ଏ ଡବଲ ଇଞ୍ଜିନ ସରକାର ଓଡିଶାବାସୀଙ୍କ ପାଇଁ ଡବଲ ଧୋକା। ଆଉ ଭାରତୀୟ ଜନତା ପାର୍ଟିର ଗୋଟିଏ ମେକାନିଜମ, ସେଟା ହେଉଛି କେମିତି ଅଧିକାରୁ ଅଧିକା ରାଜ୍ୟ ଉପରେ ଆମେ ଅକ୍ତିଆର କରିବା, ଯେଉଁ ପ୍ରାକୃତିକ ସମ୍ପଦ ରାଜ୍ୟମାନଙ୍କର ଅଛି ତାକୁ କେମିତି ଖୋଲାଖୋଲି ଲୁଟ୍ କରିବା ଏବଂ ଏଇ ଦେଶରେ ଗୋଟେ ଏକଛତ୍ରବାଦୀ ଶାସନ, ଗୋଟେ ଡିକ୍ଟେଟରସିପ୍, ଗୋଟେ ଫାସିବାଦୀ ଶାସନ କେମିତି ଚଲେଇବା, ଏଇ ଦିଗରେ ହିଁ ଭାରତୀୟ ଜନତା ପାର୍ଟି କାମ କରୁଛି।
ତାଳଚେରର ମାନ୍ୟବର ବିଧାୟକ
ଆଜ୍ଞା, ଆଳୁ ଦର ଦେଖନ୍ତୁ, ପିଆଜ ଦର ଦେଖନ୍ତୁ, ଡାଲି ଦର ଦେଖନ୍ତୁ, ତେଲ ଦର ଦେଖନ୍ତୁ, କୌଣସି ଜିନିଷ ନିୟନ୍ତ୍ରଣ କରିବାରେ ସରକାର ସଫଳ ହେଇନାହାନ୍ତି।
ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଆସିଥିବା ସମସ୍ତ କର୍ମୀମାନଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଆମେ ସ୍ୱାଗତ କରୁଛୁ। ସମସ୍ତେ ଗୋଟେ କରତାଳି ଦେଇକି ସ୍ୱାଗତ କରିବା।
ଆଉ ସବୁଠୁ ବଡ଼ କଥା ହେଉଛି, ଏ ସରକାର କେବଳ ଓଡ଼ିଶାରେ ଯେଉଁ ମନ୍ତ୍ରୀମାନେ ରହିଲେ, ଇଏ କେବଳ ବିଭ୍ରାନ୍ତିକର କଥା, ହାସ୍ୟାସ୍ପଦ କଥା, ଚୁଟକୁଲା ଶୁଣେଇକିରି, ଜୁମଲା ଶୁଣେଇକି ଓଡ଼ିଶାବାସୀଙ୍କୁ ଚପେଇକି ରଖିଛନ୍ତି, ତାଙ୍କୁ ଏନଗେଜ କରି ରଖିଛନ୍ତି।
ମାନ୍ୟବର ବିଧାୟକଙ୍କୁ ଆଗକୁ ଆଣିବାକୁ ଦବ, ଏ ଧଳା ଚେୟାର ପାଖକୁ ଆସିବେ। ଆମ ଗହଣରେ ବରିଷ୍ଠ ନେତୃମଣ୍ଡଳୀ, ଘସିପୁରାର ମାନ୍ୟବର ବିଧାୟକ
ଅଥଚ କେନ୍ଦ୍ରରେ ଥିବା ତାଙ୍କର ବଡ଼ ଇଞ୍ଜିନ୍ ଓଡ଼ିଶାରୁ ଲୁଟ୍ କରିକି ଚାଲିଛି। ଓଡ଼ିଶାରେ ଆଳୁ, ପିଆଜ, ଡାଲି, ତେଲ, ଇଏ ଯେଉଁ ପନିପରିବା, ଇଏ ଯେଉଁ ଅତି ଆବଶ୍ୟକ ଖାଦ୍ୟ ସାମଗ୍ରୀ ରହିଛି, ତାକୁ ନିୟନ୍ତ୍ରଣ କରିବାରେ ସରକାରଙ୍କର ନିଘା ନାହିଁ କି କୌଣସି ପଦକ୍ଷେପ ବି ଆମେ ଦେଖିବା ପାଇଁକି ପାଉନାହୁଁ।
ବଦ୍ରୀନାରାୟଣ ପାତ୍ର ମହୋଦୟ ପହଞ୍ଚନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ ଆମ ବିଜୁ ଶ୍ରମିକ ସାମ୍ମୁଖ୍ୟର ସଭାପତି ପୂର୍ବତନ ବିଧାୟକ ପ୍ରଫୁଲ୍ଲ ସାମଲ ମହୋଦୟ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ।
ବୋଧେ ଭାବୁଛନ୍ତି ଓଡ଼ିଶାବାସୀ ବୋକା, ଭାବୁଛନ୍ତି ଓଡ଼ିଶାବାସୀ ଆମକୁ ଭୋଟ ଦେଇଛନ୍ତି, ଆମେ ମନମାନି କରିବୁ।
ଏବଂ ଗଞ୍ଜାମର ଜିଲ୍ଲା ସଭାପତି ଡକ୍ଟର ରମେଶ ପଟ୍ଟନାୟକ ଅଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି।
ଯିଏ ମିଛ କହିକି ସରକାରକୁ ଆସିଛି, ସେ ତ ମିଛ କହିକି ସରକାରକୁ ଚଲେଇବ ନା।
ଦେବଗଡ଼ର ମାନ୍ୟବର ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଅଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି।
ଏଇଟାରେ କିଛି ନୂଆ କଥା ନାହିଁ। ଏମିତି ମିଛ କହୁଥିବେ, 5 ବର୍ଷ ଚାଲିଯିବ।
ବାଲିଗୁଡ଼ାର ମାନ୍ୟବର ବିଧାୟକ ଚକ୍ରମଣି କହଁର ଅଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି।
ଏ ସରକାର ଓଡ଼ିଶାବାସୀଙ୍କ ପାଇଁ କିଛି କରିବ ନାହିଁ।